ଚଳିତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ବିପୁଳ ମାତ୍ରାରେ ସମର୍ଥନ ମିଳୁଛି। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନରେ ଅନୁପ୍ରାଣିତ ହୋଇ ବିପୁଳ ମାତ୍ରାରେ ଲୋକେ ବିଜୁ ଜନତା ଦଳକୁ ସମର୍ଥନ କରୁଛନ୍ତି। ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପ୍ରଣୟନ କରିଛନ୍ତି। ଗାଁ ଗାଁରେ ମାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଜୀବିକା ଯୋଗାଇ ଦେଇ ଆସୁଛନ୍ତି। ଗାଁ ଗାଁରେ ପକ୍କା ରାସ୍ତାଠାରୁ ଆରମ୍ଭ କରି ପାନୀୟ ଜଳର ସୁବିଧା କରାଯାଇଛି। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରତି ଗରିବ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯାଇଛି। କୁନ୍ଦୁରା ବ୍ଲକ ଭୁସଙ୍ଗାଗୁଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଏକ ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ମୁନା ରଥଙ୍କ ସମେତ ଅନେକ ବରିଷ୍ଠ ବିଜେଡି ନେତା ଉପସ୍ଥିତ ଥିଲେ।
ନିର୍ବାଚନ ମଣ୍ଡଳୀରେ 6ଟା ଜୋନ୍ ଅଛି। 6ଟା ଜୋନ୍ରୁ ସବୁ ସ୍ଥିତି ଭଲ ଅଛି। ଆଜି ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ ଶାସନ, ଆମର ଯେଉଁ କାର୍ଯ୍ୟକଳାପ, ଲୋକଙ୍କ ପାଖରେ ବିକାଶ ଧାରା ଆଗେଇ ଚାଲିଛି। ନିଶ୍ଚିତ ଭାବରେ ଆମେ 6କୁ 6 ଆମେ ଜିତୁଛୁ। ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ବା କୋରାପୁଟ ଜିଲ୍ଲା ବା କୁନ୍ଦ୍ରା ବ୍ଲକରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ବିକାଶ ମାଆମାନଙ୍କ ପାଖରେ ପହଞ୍ଚିଲେ ସେମାନେ କହୁଛନ୍ତି କେବଳ ଶଙ୍ଖ ଚିହ୍ନ ହିଁ ଭୋଟ ଦେବୁ। ସେ ଆମର ସୁଖ ଦୁଃଖ ବୁଝୁଛନ୍ତି। କେବଳ ଆମକୁ ନବୀନ ବାବୁ ଆମର ସବୁକିଛି ବୁଝୁଛନ୍ତି। ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆମର ଯେଉଁ ବିକାଶ କରିଚାଲିଛି, ସେଇ ନେଇକି ଆମେ ଆଜି ଲୋକଙ୍କ ପାଖରେ ପହଞ୍ଚଉଛୁ। ଯେ ଯୋଜନା, ଯେତିକି ଯୋଜନା ଆଜି 22 ବର୍ଷ ଭିତରେ କରିଆସିଛନ୍ତି, ନିଶ୍ଚିତ ଭାବରେ ଆଜି ଏଇ ନିର୍ବାଚନରେ 6ଟା ଜିଲ୍ଲା ପରିଷଦ ଆମ କୋଟପାଡ଼ ନିର୍ବାଚନ ମଣ୍ଡଳୀର ତିଳେ ମାତ୍ର ସନ୍ଦେହ ନୁହଁ, ଆମେ ଜିତିକି ଆସୁଛୁ।
ବିନୋଦ ସାନ୍ତରା, ମୁନି ସାନ୍ତରା କହିଲେ ସମସ୍ତେ ଜାଣିବେ। କୁନ୍ଦ୍ରା ବ୍ଲକର 1 ନମ୍ବର ଜୋନ୍ରେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛି। ଶିକ୍ଷକତା ତ ମୁଁ କରୁଥିଲି, ଶିକ୍ଷକତା କରିବା ସମୟରେ ବି ମୁଁ ସମାଜ ସେବାରେ ନିଜକୁ ନିୟୋଜିତ କରିଥିଲି। ତ ଲୋକଙ୍କ ସହିତ, ଏଇ କୁନ୍ଦ୍ରା ଅଞ୍ଚଳର ଲୋକଙ୍କ ସହିତ ସମ୍ପର୍କ ଆଉ ସେମାନଙ୍କର ଭଲ ପାଇବା, ମୁଁ ଜଡ଼ିତ ରହିଲି ଲୋକଙ୍କ ସହିତ, ଏଇ ଅଞ୍ଚଳବାସୀ ସହିତ। କିନ୍ତୁ ଦେଖିଲି ଯେ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ ଯୋଜନା, ଜନମଙ୍ଗଳକାରୀ ଯୋଜନା ବହୁତ ଗୁଡ଼ିଏ କରିଛନ୍ତି, କିନ୍ତୁ ପ୍ରକୃତରେ କେତେ ଜାଗାରେ ବିଭିନ୍ନ ଲୋକ ପାଖକୁ ପହଞ୍ଚି ପାରୁନି। ତେଣୁ ମୁଁ ରାଜନୀତି କରିବାର ଅନ୍ୟ କିଛି ମୋର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ରାଜନୀତିକୁ ଆସିଲି ଯେ ସେଇ ବିକାଶମୂଳକ ଯୋଜନା କେମିତି ଲୋକଙ୍କ ପ୍ରତି ପରିବାର ପାଖକୁ କେମିତି ପହଞ୍ଚିବ, ପହଞ୍ଚିବା ଦ୍ୱାରା ଆମର ଏଇ ଅଞ୍ଚଳର ଉନ୍ନତି ହୋଇପାରିବ, ସେଇ ଉଦ୍ଦେଶ୍ୟରେ ହିଁ ମୁଁ ରାଜନୀତିକୁ ଆସିଲି। ପ୍ରତିଶ୍ରୁତି ନିଶ୍ଚିତ ଭାବରେ ଦେଉଛନ୍ତି, କାରଣ ମୁଁ ୟା ପୂର୍ବରୁ ସମସ୍ତଙ୍କ ସହିତ ସମ୍ପର୍କରେ ଥିଲି, ଲୋକ ମୋତେ ଜାଣିଛନ୍ତି। କୌଣସି ପ୍ରକାର ଅସୁବିଧା ହେଲା ଭଳି କିଛି କାମ ମୁଁ ଆଗରୁ ବି କରିନଥିଲି। ଲୋକଙ୍କ ସହିତ ପରିଚୟ ଅଛି, ଲୋକଙ୍କ ପାଖକୁ ମୁଁ ଯାଉଛି, ଅତି ଆଦରର ସହକାରେ ସ୍ନେହରେ ଗ୍ରହଣ କରୁଛନ୍ତି ସମସ୍ତେ। ମୁଁ ବୁଝାଉଛି ଯେ ଯେଉଁ ଯୋଜନା ସବୁ ହେଇଛି, ବିକାଶମୂଳକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାକୁ କେମିତି ଆମେ ସୁରୁଖୁରୁରେ ଆଣିକି ପ୍ରତି ପରିବାର ପାଖକୁ ପହଞ୍ଚାଇବା, ସେ ବିଷୟ ଆଲୋଚନା କରୁଛି ଆଉ ବହୁତ ଭଲ ସମର୍ଥନ ବି ଅଛି। ବର୍ତ୍ତମାନ ମୁଁ ଯେଉଁ ପ୍ରତି ଗାଁ, ଏଇ ଜୋନ୍ର 8ଟା ପଞ୍ଚାୟତର ପ୍ରତି ଗାଁ, ପ୍ରତି ୱାର୍ଡ଼ ମୁଁ ବୁଲିକି ଲୋକଙ୍କ ସହିତ ମିଶୁଛି, ମାନେ ବହୁତ ବିପୁଳ ସମର୍ଥନ ମୁଁ ପାଉଛି। ଆଉ ଗୋଟେ ପଦରେ କହିବି ଯେ ଯେଉଁ ବିକାଶର ମୁଦ୍ଦା ନେଇକରି ମୁଁ ଲୋକଙ୍କ ପାଖକୁ ଯାଇଛି, ବିଜୟ ସୁନିଶ୍ଚିତ।
କୁନ୍ଦୁରା ବ୍ଲକ ଜୋନ-1 ଜ଼ିଲ୍ଲାପରିଷଦ ପ୍ରାର୍ଥୀ ରାଧା ବିନୋଦ ସାମନ୍ତରାୟ, ଭୁସାଙ୍ଗଗୁଡ଼ା ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ ଶ୍ରୀମତୀ ପଦ୍ମାବତୀ ନାୟକ ଓ ସରପଞ୍ଚ ପ୍ରାର୍ଥୀ ସଦାଶିବ ଜାନିଙ୍କୁ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା ପାଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଥିଲେ।